ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ପ୍ରସିଦ୍ଧ ଅରିଲୋ ମେଳନ। କଟକ ସଦର ଥାନା ଅନ୍ତର୍ଗତ ଅରିଲୋ ଗ୍ରାମର ଇଷ୍ଟଦେବ ପ୍ରଭୁ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ଦୋଳ ମିଳନ ରବିବାର ମଧ୍ୟରାତ୍ରିରେ ଆରମ୍ଭ ହୋଇ ସୋମବାର ସକାଳ 9ଟାରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏହି ମେଳନରେ ଚଳିତ ବର୍ଷ 48 ଗୋଟି ଦଳ ବିମାନ ଅଂଶଗ୍ରହଣ କରିଥିଲେ। ରାତ୍ରି 12ଟାରେ ବିଭିନ୍ନ ଗ୍ରାମରୁ ଆସିଥିବା ଦଳ ବିମାନଗୁଡ଼ିକ ପ୍ରଭୁ ଜନାର୍ଦ୍ଦନ ଦେବଙ୍କ ପୀଠରେ ପହଞ୍ଚିଥିଲେ। ସର୍ବପ୍ରଥମେ ଗ୍ରାମର ଶେଷ ମୁଣ୍ଡରେ ଥିବା ଯୁଗଳ କିଶୋର ଦେବଙ୍କ ବିମାନ ଜନାର୍ଦ୍ଦନ ଦେବକୁ ମେଳନ ଯାତ୍ରାରେ ଆସିବା ପାଇଁ ନିମନ୍ତ୍ରଣ ଜଣାଇ ଫେରିଯାଇ ନିଜ ମନ୍ଦିର ପାଖରେ ଥିବା ବଉଳଗଛ ପାର୍ଶ୍ୱରେ ଅପେକ୍ଷା କରିଥିଲେ। ପରେ ପରେ ଅରଡ଼ିଆପଦର ନାରାୟଣ ଦେବ, ମହାଧରାପଡ଼ା ଗ୍ରାମର ଲକ୍ଷ୍ମୀନାରାୟଣ ଦେବ ନିଜ ଗ୍ରାମରୁ ଭୋଗ ଖାଇସାରି ଆସି ନଳିତା ଗାଡ଼ିଆ ପାଖରେ ପହଞ୍ଚିଲା ପରେ ଜନାର୍ଦ୍ଦନ ଦେବଙ୍କ ପକ୍ଷରୁ ଉକ୍ତ ତିନି ବିମାନକୁ ମେଳଣକୁ ଆସିବା ପାଇଁ ନିମନ୍ତ୍ରଣ କରି ଫେରି ଆସିବା ପରେ ନାରାୟଣ ଦେବ, ଗୋପୀନାଥ ଏବଂ ରାଧାମାଧବଙ୍କ ବିମାନ ଆସି ଜନାର୍ଦ୍ଦନ ଦେବଙ୍କ ସହ ହରିହରି ଭେଟ ହୋଇଥିଲା। ରାତ୍ରି 2:30ରେ ମେଳଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମେ ଅରିଲର ଜନାର୍ଦ୍ଦନ ଦେବଙ୍କ ବିମାନ ଗଲା ପରେ ଅରଡ଼ିଆପଦାର ଦୁଇ ବିମାନ ନାରାୟଣ ଦେବ ଏବଂ ଗୋପୀନାଥ, ମଧିଧରପଡ଼ାର ରାଧାମାଧବ ଦେବ, ସରିଚୁଆଁ, ସସଳ, ଆମଣ ନଗରୀ, ଦଳବାଡ଼ ଆଦି ବିମାନଗୁଡ଼ିକ ପଛକୁ ପଛ ପାରମ୍ପରିକ ବାଜା, ଘଣ୍ଟ, ଘୋଡ଼ା, ଷଣ୍ଢ, ଆଦିବାସୀ ନୃତ୍ୟ, ଦୁଲଦୁଲି ତାଳେ ତାଳେ ଶୋଭାଯାତ୍ରାରେ ମେଲଣ ପଡ଼ିଆ ଅଭିମୁଖେ ଯାଇଥିଲେ। ରାତ୍ରି ପାହିଲା ପରେ ସମସ୍ତ ଦଳ ବିମାନ ମେଲଣ ଆସି ପହଞ୍ଚି ଲକ୍ଷେଶ୍ୱର ମହାଦେବଙ୍କୁ ଆସିବାକୁ ଅପେକ୍ଷା କରିଥିଲେ। ଲକ୍ଷେଶ୍ୱରଙ୍କ ବିମାନ ମେଲଣ ପଡ଼ିଆକୁ ଯାଇ ନିଜ ନିଜ ଆସନରେ ବସିଥିବା ବିମାନଗୁଡ଼ିକୁ ଦର୍ଶନ କରି ଫେରିଯିବା ପରେ ସମସ୍ତ ବିମାନଗୁଡ଼ିକ ଭୋଗହାଣ୍ଡି ପ୍ରଦାନ କରାଯାଇଥିଲା। ଏହାପରେ ମେଲଣ କାର୍ଯ୍ୟ ସମାପନ ହୋଇଥିଲା। ଏହି ମେଲଣରେ ଚଳିତ ବର୍ଷ ଡିଜେକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଥିବା ବେଳେ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଲାଗିଥିଲା। କଟକ ଡିସିପି ପିନାକ ମିଶ୍ର ମେଳଣ ସ୍ଥଳକୁ ଆସି ପରିସ୍ଥିତି ଅନୁଧ୍ୟାନ କରି ଫେରିଯାଇଥିଲେ। ଜୋନ୍ 4 ଏସିପି ଚନ୍ଦନ ଦେଇ, କଟକ ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ଥାନାର ସମସ୍ତ ଅଫିସର ଏବଂ ଅରିଲୋ ଦଳ ମେଲଣ ଶାନ୍ତି କମିଟି ସଭାପତି, ଶାନ୍ତି କମିଟିର ସଦସ୍ୟ ଏବଂ ଅରିଲୋ ଗ୍ରାମ ମୁରବୀ ଏବଂ ଯୁବକମାନେ ସହଯୋଗ କରିଥିଲେ। କଟକରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ଶକ୍ତି ଟିଭି।